ଜଙ୍ଗଲ ଜଳୁଛି ଏବଂ କୋର ଏରିଆକୁ ବ୍ୟାପି ନାହିଁ, ପାହାଡ଼ର ପାଦଦେଶରେ ନିଆଁ ରହିଛି। ତେବେ ନିଆଁ ଲିଭା କାର୍ଯ୍ୟ ପାଇଁ ଯେମିତି ପ୍ରୟାସ ଚାଲିଛି, ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଥିରେ କି ହଜାରରୁ ଅଧିକ ବନ କର୍ମଚାରୀ ଏଇ ନିଆଁ ଲିଭେଇବାକୁ ପ୍ରୟାସ କରୁଛନ୍ତି। ଏଭଳି ଗୋଟେ ପ୍ରୟାସ ଜାରି ରହିଛି, ନିଆଁ ଲିଭା କାମରେ ନିୟୋଜିତ ଅଛନ୍ତି। କିନ୍ତୁ ଦିନେ କି ଦୁଇ ଦିନ ନୁହଁ, ଗୋଟିଏ ସପ୍ତାହ ହେଲାଣି ଏଇ ଜଙ୍ଗଲ ଭିତରେ ହିଁ ଗଛପତ୍ର ସବୁ ଜଳିଯାଉଛି, ଅର୍ଥାତ୍ ଜଙ୍ଗଲରେ ନିଆଁ ଲାଗିଛି। ତେବେ ଯେଉଁଭଳି ଭାବରେ ସୂଚନା ରହିଛି କି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ନେଇ ଯାହା ଅଭିଯୋଗ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କୋର ଏରିଆକୁ ଏଇ ନିଆଁ ବ୍ୟାପି ନାହିଁ, ପାହାଡ଼ର ପାଦ ଦେଶରେ ନିଆଁ ରହିଛି। ତେବେ ନିଆଁ ଲିଭେଇବାକୁ କେମିତି ପ୍ରୟାସ କରାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ଜଙ୍ଗଲରେ ନିଆଁ ଲାଗିବାର ଚିତ୍ର ଆଉ ତାକୁ ଲିଭେଇବା ପାଇଁ ପ୍ରୟାସର ଚିତ୍ର। ତ ନିଆଁକୁ ଲିଭେଇବାକୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବନ କର୍ମଚାରୀମାନେ ଲାଗିଛନ୍ତି ନିଆଁ ଲିଭେଇବାକୁ, ସେମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ ଶିମିଳିପାଳ ଜଳୁଛି ଜଙ୍ଗଲ ଯଦି ଆମେ ଦେଖିବା ତାହେଲେ 7 ଦିନ ହେଇଗଲା। ଏନେଇ ଅଧିକ ଆଲୋଚନା କରିବା। ଦୋଳ ଗୋବିନ୍ଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଦୋଳ ଗୋବିନ୍ଦ, ଆପଣ ବର୍ତ୍ତମାନ ସମୟରେ ସେଇ ଶିମିଳିପାଳ ଜଙ୍ଗଲ ନିକଟରେ ହିଁ ରହିଛନ୍ତି ଏବଂ ଯାହା କୁହାଯାଉଛି ପାହାଡ଼ର ଯଦି ଆମେ କହିବା ତାହେଲେ କୋର ଏରିଆକୁ ବ୍ୟାପି ନାହିଁ ଏଇ ନିଆଁ, କିନ୍ତୁ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଆଉ ଯେଉଁ ନିଆଁ ବ୍ୟାପୁଛି, ନିଆଁ ଲାଗିଛି, ତାକୁ ବର୍ତ୍ତମାନ ଲିଭେଇବା ପାଇଁ ବନ କର୍ମଚାରୀ କିଭଳି ପ୍ରୟାସ କରୁଛନ୍ତି? ତେବେ ଦୋଳଗୋବିନ୍ଦ ଆମ ପ୍ରତିନିଧି ରହିଛନ୍ତି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଫେରିବା। ସେ ବର୍ତ୍ତମାନ ସମୟରେ ସେଇ ଶିମିଳିପାଳ ଅଞ୍ଚଳରେ ହିଁ ରହିଛନ୍ତି। ତେବେ ପାହାଡ଼ର ପାଦଦେଶରେ ହିଁ ନିଆଁ ରହିଛି, କିନ୍ତୁ ନିଆଁ ଲାଗିଛି, ଯେଉଁ ଧୂଆଁ ଉଠୁଛି ଦୂରରୁ, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଜଙ୍ଗଲରେ କେମିତି ନିଆଁ ଲାଗିଛି। ଭିତରେ ଭିତରେ ଗଛପତ୍ର ସବୁ ଯେଉଁ ରହିଛି ତାହା ଜଳି ଜଳି ଯାଉଛି। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି ଯେ ତାକୁ ଲିଭେଇବା ପାଇଁ, ଏ ନିଆଁକୁ ଲିଭେଇବା ପାଇଁ ମଧ୍ୟ ହଜାରେ ବନ କର୍ମଚାରୀ ଲାଗିଛନ୍ତି ଏବଂ କେମିତି ଏ ନିଆଁକୁ ଆୟତ୍ତକୁ ଅଣାଯିବ ବା ନିଆଁ ଲିଭା ଯାଇପାରିବ, ସେ ନିଆଁ ଲିଭା ଯାଉଛି କେମିତି, ସେ ପ୍ରୟାସ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ତ ଏଠି ଯଦି ଦେଖିବା ତାହେଲେ ଯେଉଁ ନିଆଁ ରହିଛି ତାହା କୋର ଏରିଆକୁ ବ୍ୟାପି ନାହିଁ, ପାହାଡ଼ର ପାଦଦେଶରେ ରହିଛି। କିନ୍ତୁ କୋଉଠି ନା କୋଉଠି ଏଇ ନିଆଁକୁ ନେଇକି ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିଛି, ଜଳୁଛି ଜଙ୍ଗଲ, ଏବଂ ତାକୁ ନେଇକି ଯେତେବେଳେ ଖବର ସାମ୍ନାକୁ ଆସିଲା, ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଏନେଇ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ପଦକ୍ଷେପ ନିଆଯାଉଛି ଯେ କେମିତି ନିଆଁକୁ ଲିଭାଯିବ। ହଜାରରୁ ଅଧିକ ବନ କର୍ମଚାରୀ ଏଥିପାଇଁ ଲାଗିଛନ୍ତି। ଦୋଳଗୋବିନ୍ଦ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଶିମିଳିପାଳରେ ରହିଛନ୍ତି, ତାଙ୍କ ପାଖକୁ ଯିବା ଏବଂ ଅଧିକ ସୂଚନା ନେବା। ବର୍ତ୍ତମାନ ସମୟରେ ଦୋଳଗୋବିନ୍ଦ, ଆପଣ ଶିମିଳିପାଳରେ ହିଁ ରହିଛନ୍ତି। ତ ଜଙ୍ଗଲରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ଜଳୁଛି ଜଙ୍ଗଲ, ହଜାରରୁ ଅଧିକ ବନ କର୍ମଚାରୀ ବର୍ତ୍ତମାନ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ବର୍ତ୍ତମାନର ଚିତ୍ର ଆପଣ ସେଠି କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଜୟ ଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ ଘଟଣା ଏବଂ ବଡ ଖବର, ଯାହାକି ବର୍ତ୍ତମାନ ଗତକାଲି କନକ ନ୍ୟୁଜରେ ପ୍ରଥମ ଏହି ଖବର ପ୍ରସାରଣ ହେଲା ପରେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଖବର ଯାଇ ପହଞ୍ଚିଛି। ଏ ଘଟଣା ବର୍ତ୍ତମାନ ସବୁ ସମୟରେ ସବୁଠି ସବୁ ଜାଗାରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ବର୍ତ୍ତମାନ କଥା ଯଦି ଆମେ କହିବା, ବର୍ତ୍ତମାନ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ବା ଶିମିଳିପାଳ ଯୋଉ ଅଭୟାରଣ୍ୟରେ 8ଟି ପାଖାପାଖି 7ରୁ 8ଟି ରେଞ୍ଜରେ ବର୍ତ୍ତମାନ ନିଆଁ ବ୍ୟାପି ଚାଲିଛି। ଧୀରେ ଧୀରେ ନିଆଁର ପ୍ରକୋପ ମଧ୍ୟ ବଢୁଛି। କିଛି ଅଞ୍ଚଳରେ ବର୍ତ୍ତମାନ ଯୋଉ ଯେହେତୁ ପବନର ବେଗ ବର୍ତ୍ତମାନ ଟିକେ ତୀବ୍ର ରହିଛି, ତେଣୁ ପବନର ବେଗ ହିସାବରେ ନିଆଁର ବେଗ ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ତେଣୁ ଏହାକୁ ରୋକିବା ପାଇଁ ବନ ବିଭାଗ ତାର ଚେଷ୍ଟା ମଧ୍ୟ ଜାରି ରଖିଛି। କିନ୍ତୁ ଯୋଉଭଳି ଭାବରେ ନିଆଁର ଯୋଉ ବେଗ ରହିଛି, ଯୋଉଭଳି ଭାବରେ ନିଆଁର ଯୋଉ ନିଆଁ ସମୁଦ୍ର ଭଳିଆ ଯୋଉ ଦେଖାଯାଉଛି, ତାକୁ ନିଆଁକୁ ଲିଭେଇବା ପାଇଁ ବା ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ର ଯୋଉ କର୍ମଚାରୀ ମାନେ ଅଛନ୍ତି, ତାହା ନିଶ୍ଚିତ ଭାବରେ ଆମେ କହିପାରିବା ସମୁଦ୍ରକୁ ଶଙ୍ଖେ। ତ ସେମାନେ ଯେତେ ଚେଷ୍ଟା କଲେ ବି ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇପାରୁନାହାନ୍ତି। ତେବେ ଏଇ ଯୋଉ ଘଟଣା, ଆଉ ଗୋଟେ ଘଟଣା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯୋଉ ଏ ଘଟଣା ଆଜିର ନୁହେଁ, ଏ ପ୍ରତି ବର୍ଷ ଏଇ ସମୟରେ ପତ୍ର ଝଡା ଆସିଲେ ଏବଂ ଯୋଉ ପ୍ରତି ବର୍ଷ ଯୋଉ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ଏଇ ପତ୍ର ଝଡା ସମୟରେ ଏଭଳିଆ ନିଆଁ ଲାଗେ। ତ ଯୋଉ ପରିବେଶବିଦ ମାନଙ୍କର କହିବା କଥା, ସେମାନଙ୍କର ଯୋଉ ଅଭିଯୋଗ ରହୁଛି ଯେ ବନ ବିଭାଗ ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଜାଣିଛି, ପ୍ରତିବର୍ଷ ଯେହେତୁ ଏଭଳିଆ ଘଟଣା ଘଟୁଛି, ନିଆଁ ଲାଗିବା ପରେ ସେମାନେ ନିଆଁକୁ କେମିତି ଆୟତ୍ତ କରାଯିବ ବା ଲିଭାଯିବ ସେ ନେଇ ଯୋଉ ପ୍ରଚେଷ୍ଟା ସେମାନେ କରୁଛନ୍ତି ବା ଯୋଉ ଚେଷ୍ଟା ସେମାନେ କରୁଛନ୍ତି, ଯୋଉ କାମ ସେମାନେ କରୁଛନ୍ତି, କିନ୍ତୁ ନିଆଁକୁ ଲାଗିବା ପୂର୍ବରୁ କାହିଁକି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି? ତେଣୁ ଏ ନେଇ ଯୋଉ ମାନେ ସେମାନଙ୍କ ମନରେ ଏବେ ଯୋଉ ପରିବେଶବିଦ ମାନଙ୍କ ମଧ୍ୟରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ ଯୋଉ ଗୋଟେ କଥା ଆମେ ବର୍ତ୍ତମାନ କହିବା ପାଇଁ ଚାହିଁବୁ, ଯୋଉ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଆମର ଯୋଉ ଡିଡି ଏସଟିଆର ଡିଡି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସିଏ ଯୋଉ ସୂଚନା ଦେଇଥିଲେ ଆମକୁ ଯେ ବର୍ତ୍ତମାନ ସୁଦ୍ଧା ଯୋଉ କୋର ଏରିଆ ରହିଛି, ଯୋଉ ଏରିଆ ମାନଙ୍କରେ, ଯୋଉ ଶିମିଳିପାଳ ଯୋଉ କୋର ଏରିଆ ରହିଛି, ସେମାନଙ୍କ ଯୋଉ ବନ୍ୟ ଜନ୍ତୁ ମାନେ ଯୋଉ ଭଳିଆ ସେଠାରେ ବିଶେଷ ମାତ୍ରାରେ ରହିଥାନ୍ତି, ସେ କୋର ଏରିଆ ମଧ୍ୟକୁ ବର୍ତ୍ତମାନ ସୁଦ୍ଧା ନିଆଁ ପ୍ରବେଶ କରିପାରେ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଏଠାରେ କହିବା ପାଇଁ ଚାହିଁବି, ଯୋଉ ପରିବେଶବିତ୍ ମାନେ ରହିଛନ୍ତି, ସେମାନେ ଏ ଘଟଣାକୁ ଖଣ୍ଡନ କରୁଛନ୍ତି। ସେମାନଙ୍କର କହିବା କଥା, ବର୍ତ୍ତମାନ ଏଣ୍ଟାୟାର ଶିମିଳିପାଳ ବର୍ତ୍ତମାନ ନିଆଁ, ଶିମିଳିପାଳ ଅଭୟାରଣ୍ୟକୁ ନିଆଁ ଗ୍ରାସ କରି ସାରିଲାନି।